ପାଇଖାନା ଟାଙ୍କିରେ ଲୁଚିଛି କି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଗୁମରର ତଥ୍ୟ? ସୁରେଶ ଟାଙ୍କିରେ ଅଭିଯୁକ୍ତ ଗୋପାଳ ହାତଲେଖା ଦସ୍ତାବିଜ ପକାଇଥିବା ସନ୍ଦେହ। କ୍ରାଇମବ୍ରାଞ୍ଚ ଉପସ୍ଥିତିରେ ବିଳମ୍ବିତ ରାତିରେ ଝାରସୁଗୁଡ଼ା ବିମାନବନ୍ଦର ଥାନା ପରିସରରେ ଥିବା ଲାଟ୍ରିନ୍ ଟାଙ୍କି ଖୋଲାଗଲା। ନବ ଦାସଙ୍କୁ ମର୍ଡର ମୋଟିଭକୁ ନେଇ ଚର୍ଚ୍ଚାକୁ ଆସୁଛି ନୂଆ ନୂଆ ଥିଓରି। ତଦନ୍ତର ଅଗ୍ରଗତି ପାଇଁ କେନ୍ଦ୍ରୀୟ ଫରେନ୍ସିକ୍ ଲ୍ୟାବ୍ର ସାହାଯ୍ୟ ନେବ କ୍ରାଇମବ୍ରାଞ୍ଚ। ଏକ୍ସପର୍ଟଙ୍କର ସହାୟତାରେ ଯାଞ୍ଚ ହେବ ଅଭିଯୁକ୍ତ ଗୋପାଳର ମନସ୍ତତ୍ତ୍ୱ। ଗୁଳିବିଦ୍ଧ ଦନ୍ତା ହାତୀର ମୃତଦେହ ଠାବ। ବଡ଼ମ୍ବା ରେଞ୍ଜ ହିପିନ୍ଦା ସଂରକ୍ଷିତ ଜଙ୍ଗଲରେ ପଡ଼ି ରହିଛି ହାତୀ ମୃତଦେହ। ମୃତ ଦନ୍ତାର ଦୁଇଟି ଦାନ୍ତ କାଟିନେଲେ ଶିକାରୀ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ ବୋଲି କହିଛନ୍ତି ବଡ଼ମ୍ବା ରେଞ୍ଜର। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅଙ୍କୁ ମହଙ୍ଗା ପଡ଼ିଲା ସିନେମା ହଲ୍ରେ ଗଣ୍ଡଗୋଳ। ସିନେମା ହଲ୍ ମାଲିକଙ୍କ ପୁଅ ସହିତ ଗଣ୍ଡଗୋଳ କରି ଗିରଫ ହେଲେ ସାଲୁଜାଙ୍କ ପୁଅ ସେଜି ସିଂ। ଗଣ୍ଡଗୋଳର କାରଣ ଅସ୍ପଷ୍ଟ, ଭାଇରାଲ ହୋଇଥିଲା ଭିଡିଓ। ସାମ୍ପ୍ରତିକ ପରିସ୍ଥିତି ଓ ବଜାରରେ ଅସ୍ଥିରତାକୁ ନଜରରେ ରଖି ଅଦାନୀ ଏଣ୍ଟରପ୍ରାଇଜେସ୍ ପକ୍ଷରୁ ବଡ଼ ନିଷ୍ପତ୍ତି। ନିବେଶକଙ୍କର ସ୍ୱାର୍ଥ ରକ୍ଷା ପାଇଁ 20,000 କୋଟିର ଏଫପିଓରୁ ଓହରିଲା ଅଦାନୀ ଗ୍ରୁପ୍। ନିବେଶକମାନଙ୍କର ଟଙ୍କା ଫେରାଇବାକୁ ଅଦାନୀ ଗ୍ରୁପର ଘୋଷଣା। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ଭାରତୀୟ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଶ୍ୱସ୍ତରୀୟ ଆହ୍ୱାନର ମୁକାବିଲା ଲାଗି ଆମେରିକା ସହିତ ଭାରତର ସହଯୋଗ ବୃଦ୍ଧି ନେଇ ଆଲୋଚନା। ଡୋଭାଲଙ୍କ ସହିତ ବୈଠକ ଫଳପ୍ରଦ ହୋଇଥିବା ସୂଚନା। ଫସର ଫାଟିଲା ଯୋଜନା, ଖତ ଖାଉଛି ସାମଗ୍ରୀ। ଫୁଲ ଫୁଟିଲାନି କି ଫୁଲରୁ ଅତର ସଂଗ୍ରହ ହେଲାନି। କୋରାପୁଟ ଦଶମନ୍ତପୁର ବ୍ଲକ ଅଞ୍ଚଳରେ ଫସର ଫାଟିଲା ଯୋଜନା। ଜମି ଦେଇ ରୋଜଗାର ନଥିବାରୁ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଏବଂ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନିର୍ଣ୍ଣାୟକ ଟି-20ରେ ବାଜି ମାରିଲା ଭାରତ। 168 ରନ୍ରେ ନ୍ୟୁଜିଲାଣ୍ଡକୁ ହରାଇ 2-1ରେ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କର ଧୂଆଁଧାର ଶତକ। ପୂର୍ବରୁ ଦିନିକିଆ ସିରିଜ୍ କବ୍ଜା କରିଥିଲା ଘରୋଇ ଦଳ।